ଆଜି ଆମେ ଆସ ଅପରାଜିତା ଷ୍ଟାଇଲର ଥ୍ରୀ ପ୍ଲିଟ୍ ଦିଆ ବ୍ଲାଉଜ କାଟିବା। ଦେଖନ୍ତୁ, ପ୍ଲେନ୍ ବ୍ଲାଉଜ ଥ୍ରୀ ପ୍ଲିଟ୍, ତିନିଟା ପ୍ଲିଟ୍ରେ ବ୍ଲାଉଜ କରିବା ଅପରାଜିତା ଷ୍ଟାଇଲର। ଦେଖନ୍ତୁ ଆଉ ଶିଖନ୍ତୁ। ଏମିତି କପଡ଼ା ଟିକେ ଆମେ ଫୋଲ୍ଡ କରିଦେବା। 36 ସାଇଜର ମୁଁ କାଟୁଛି। 36 ସାଇଜରୁ ତମେ ବି 34 କାଟିପାରିବ, 38 ବି କାଟିପାରିବ। ଲମ୍ବ ନେବା ଆମେ 15, 15 ନେଲେ 14 ହେଇଯିବ। 15 ନେଲେ ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଇଏ ହେଉଛି ଫ୍ରଣ୍ଟ ସାଇଡ଼୍। ଇଏ ନେବା 17, ଆଗ ପଟ 2 ଇଞ୍ଚ ବଡ଼। ଏ ହେଉଛି ଥ୍ରୀ ପ୍ଲିଟ୍ ଦିଆ ବ୍ଲାଉଜ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇବେ। ଗାର ଟାଣିଦେଲେ ତାପରେ ଆମେ 36 ସାଇଜର ମୁଁ କାଟୁଛି। 9 ଚଉକୁ 36, ମାର୍ଜିନ ଟିକେ ଅଧିକ 2.5 ଇଞ୍ଚ ରଖିବା, କାହିଁକି ନା ଏ ପ୍ଲିଟ୍ ଦେଲେ ପୁରା ଜାପି ହେବ କପଡ଼ାଟା, ତେଣୁ 2.5 ଇଞ୍ଚ କପଡ଼ା ଅଧିକ ରଖିଛି ଫ୍ରଣ୍ଟ ପାଇଁ। ଆଉ ଆମେ କାନ୍ଧ ରଖିବା 17, ଏଇ 7, ବ୍ୟାକ୍ ରଖିବା 2, 2.5 ରଖିବା। ତାପରେ ଏଠୁ ଅପରାଜିତା ଷ୍ଟାଇଲ୍ ହେବ, ଆମେ ଟିକିଏ 2 ଇଞ୍ଚ ଗଡ଼େଇବା ହେଲା। ଏଠି 2 ଇଞ୍ଚ ଗଡ଼େଇକିରି ଏମିତି ସେପ୍ଟେ ଦେବା ହେଲା। ଆଉ ଫ୍ରଣ୍ଟ ଭି ବେକ ହେବ, ଫ୍ରଣ୍ଟଟା ଭି ବେକ ହେବ। ଆମେ ରଖିବା 7 ହେଲା। 7 ରଖିଲେ ଏଇଠିକି ଏଇଟା ଆମେ ସିଧା ଯୋଡ଼ିଦେବା, ଏ କାନ୍ଧକୁ ଏ ଭିଟା ଆମେ ଏମିତି ଯୋଡ଼ିଦେବା ହେଲା। ତାପରେ ଆମେ କାଖ କାଟିବା। ଅପରାଜିତା ଷ୍ଟାଇଲ୍ ହେଉଛି ହେଲା। ଏଇ ପଛ ଟିକେ ହାଇ ନେକ, ଅଳ୍ପ 2 ଇଞ୍ଚ ଗଡ଼ିଛି, ଫ୍ରଣ୍ଟ ହେଲା ଭି ବେକ। ଆଉ ଏଇଟା ଆମେ କାଖ କାଟିବା। ଆଉ 6, ଆଗ 6, ପଛ ବି 6। ତାପରେ ସ୍କେଲରେ ଗାର ଟାଣିଦେବା। ଏପଟେ ବି ଗାର ଟାଣିଦେବା। ତାପରେ ମୁଁ କହିଛି ସବୁ ଭିଡ଼ିଓରେ 1 ଇଞ୍ଚ ଏଠି ସେଭ୍ କରିବ। ଏଇଟା 1 ଇଞ୍ଚ, 1.5 ଇଞ୍ଚ କରିଦେଲେ ପୋଚା ରହିବ, ତେଣୁ ମୁଁ କରୁଛି ଠିକ୍। ଦେଖନ୍ତୁ 1 ଇଞ୍ଚ ହେଲା, 1 ଇଞ୍ଚ। ତେଣୁ ଆପଣମାନେ ମାପିକି କରିବେ। ତାପରେ ଆମେ ଏପଟୁ ଏଇଟା ଭି ପଟି ପାଇଁ ବାହାର କରିଦେବା, 4 ଇଞ୍ଚ ଭି ପଟି ପାଇଁ ବାହାର କରିଦେବା। ଏଇଟା 4, ଏପଟ ନେବା 3। ଆଉ ଇଏ ଗଲା ଭି ପଟି, ଏଇଟା ଟିକେ ଏମିତି ବୁଲେଇଦେବା। ତାପରେ ଏଠି ପ୍ଲିଟ୍ ବାହାର କରିବା। ଉପର ଆଡ଼ୁ 9, ଏଇ ଉପରୁ ଆମେ ଏପଟୁ ହେଉଥିବ 4, 4 ଚିହ୍ନ ଦେଲେ ଏଇ 4ରୁ ଆମେ ତଳକୁ ନେବା 9। ଏଇଟା ହେଲା ତାର ପଏଣ୍ଟ ହେଲା। ଏଇ ପଏଣ୍ଟରୁ ଆମେ 3ଟା ପ୍ଲିଟ୍ ନେବା। ଏଠୁ ଗୋଟେ ନେବା, ଏଠୁ ଗୋଟେ ଆଣିବା, ଏଠୁ ଗୋଟେ ନେବା, ଏତିକି ପ୍ଲିଟ୍ ହେଲା। ଏଇଟା ହେଲା 3 ପ୍ଲିଟ୍ ଦିଆ, 1 2 3 ହେଲା। ଏଠୁ ଆମେ ହାଫ୍ ଇଞ୍ଚ ଲେଖେ ସିଲେଇବା, ହାଫ୍ ଇଞ୍ଚ କପଡ଼ା ମୋଡ଼ିବା ହେଲା। ଆମେ ଏଥର କପଡ଼ା କାଟା କେତେ ସହଜ ଉପାୟରେ ଦେଖ, କିନ୍ତୁ ପିନ୍ଧିବା ପାଇଁ ବଢ଼ିଆ ହେବ।
ସହଜ ଉପାୟରେ ଦେଖନ୍ତୁ କଟିଂ। ଏବେ କପଡ଼ା କାଟିବା। ମୁଁ ଏକାଥରେ କାଟି ଦେଉଛି, ଏଇଠୁ ପଛରେ ବାହାର କରିବା। ଆଉ ଏକାଥରେ କାଟିଦେଲି, ସୁବିଧା ହେବ ହାତ ବାହାର କରିବାକୁ ଆମକୁ। ଏଇଟା ହେଉଛି ତାର ଭି ପଟି ହେଲା। ଇଏ ହେଉଛି ବେକ, ଇଏ ହେଲା ଭି ହେଲା। ଦେଖ କେତେ ସୁନ୍ଦର ଭି, ଦେଖ ବଢ଼ିଆ ଏମିତି ଭି ଆସିବା କଥା। ଏଇଟା କିଛି ନାହିଁ। ଏବେ କାନ୍ଧ କାଟିଦେବା। ଏଇଟା ବେକ ଟିକେ ଗଡ଼ିକି କଟାଯାଏ, ମୁଁ ଆଉ କାଟିନି, ଟିକେ ନା ଗଡ଼େଇ ଦେଇ କାଟିବା। ଆଉ ତାପରେ ଏଇଠୁ ଆମେ କ'ଣ କରିବା, ଟିକେ ଟିକେ ଖୁଣ୍ଟି ଦେବା। କାହିଁକି କହିଲେ ଟିକେ କାଟିଦେଲେ, କଟ୍ କରିଦେଲେ ଆର ପଟକୁ ଆମକୁ ସୁବିଧା ହେବ, ଆଉ ବଙ୍କା ତେଢ଼ା ହେବନି ସିଲେଇ କଲାବେଳେ। ଏଇଟା ସିନା ଗୋଟେ ପଟେ ଚିହ୍ନ ଦେଲେ, ଆରଟାକୁ ଆମେ ଚିହ୍ନ ଦେଇନେ, ତେଣୁ ଏଇଠି ଗୋଟେ ଗୋଟେ ଖୁଣ୍ଟି ଦେଲେ ଆମକୁ ସୁବିଧା ହେବ। ତାପରେ ଏଇଠୁ ଆମେ ଏଇଠି ମାର୍କ ଦେଇଦେବା। ଏଇଟାର ଏଇଟା ମାର୍କ ହେଇଗଲା। ଦେଖ କେତେ ସୁନ୍ଦର ମାର୍କ ଆସିଲା। ଏଠି ଖୁଣ୍ଟା ହେଇଛି, ଏଠିକି ଯୋଡ଼ିଦେବା। ଏଠି ଖୁଣ୍ଟା ହେଇଛି, ଏଠିକି ଯୋଡ଼ିଦେବା। ଏଠି ଖୁଣ୍ଟା ହେଇଛି, ଏଠି ଯୋଡ଼ିଦେବା। ହେଇଗଲା। ଏବେ ଦୁଇପଟ ସାଇଡ଼୍ ହେଇଗଲା, ଏପଟ ସାଇଡ଼୍ ହେଇଗଲା, ଏପଟ ସାଇଡ଼୍ ବି ହେଇଗଲା। ଆମେ ଏବେ ଏଟାକୁ ଖୋଲିଦେବା। ହେଲା, ଇଏ ଆଗ ପଟ ସାଇଡ଼୍ ଗଲା, ଏଇଟା ବ୍ୟାକ୍ ସାଇଡ଼୍। ଏଠୁ ଟିକେ ବି ଗଡ଼େଇକି କାଟିଦେବା, ହାଫ୍ ଇଞ୍ଚ ଗଡ଼େଇଲେ ହେବ। ଏପଟ ଟିକେ ବଡ଼ ନେଇଥିଲେ କାଟିଦେବା ଟିକେ। ହେଇଗଲା। ଇଏ ପଛ, ଇଏ ହେଲା ଭି ପଟି ଗୋଟେ ଲାଗିବ, ଇଏ ହେଲା ଥ୍ରୀ ପ୍ଲିଟ୍ ହେଲା, ହେଇଗଲା। ଦେଖିଲ, କଟା ସରିଲା ବ୍ଲାଉଜ। କେତେ ସହଜ ଆଉ ପିନ୍ଧିବା କିନ୍ତୁ ମସ୍ତ ହବ। ଆମେ ହାତ କାଟିବା। ହାତ ଏମିତି ଫୋଲ୍ଡ କରିଦେବା। ହାତ ମହୁରି ନେବା 6, ମାର୍ଜିନ ପାଇଁ ଟିକେ ଛାଡ଼ିଦେବା ଇଞ୍ଚିଟେ। ତାପରେ ଆମେ ଲମ୍ବା ନେବା 10, 10.5 ନେଲେ 10 ହେବ। ତାପରେ ଆମେ 4 ଇଞ୍ଚ ଗଡ଼େଇ ଦେଲେ, ଏଇଟା ଗଡ଼େଇକି ଏଠୁ ଦେଖନ୍ତୁ 4 ଇଞ୍ଚ ହେବ। ଏମିତି ମାପିଦେଲେ ଏଠୁ ଏତିକ 4 ଇଞ୍ଚ ହେବ। ତେଣୁ ଯିଏ ନ ଏମିତି ଗାର ପକାଇବ ଗଡ଼େଇବ, ମୋର ତ ହେଇଯାଉଛି, ମୁଁ ଆଉ ଗାର ପକାଇବା ଦରକାର ନାହିଁ। ହେଲା, ହେଇଗଲା, କାଟିଦେବା ହାତ। ଆପଣ ବି ଯଦି ଚେଷ୍ଟା କରିବେ ଗଡ଼େଇକି କରିବାକୁ କରିବେ। ଏବେ ହେଇଗଲା ଅପରାଜିତା ଷ୍ଟାଇଲ୍ ବା ଥ୍ରୀ ପ୍ଲିଟ୍ ଦିଆ ବ୍ଲାଉଜ କଟିଂ। ଇଏ ହେଲା ହାତ, ଇଏ ହେଲା ଫ୍ରଣ୍ଟ ସାଇଡ଼୍ ହେଲା। ଏଥିରେ ଭି ପଟି, ଏଇଟା ଏଠି ଭି ପଟି ଯୋଡ଼ା ହେବ। ଏ ପ୍ଲିଟ୍ ଦେଇ ସାରିଲେ ଭି ପଟି ଯୋଡ଼ିବ। ଇଏ ହେଲା ବ୍ୟାକ୍ ସାଇଡ଼୍। Thank you, ଜୟ ଜଗନ୍ନାଥ। ଶିଖନ୍ତୁ ଆଉ କମେଣ୍ଟ କରନ୍ତୁ କ'ଣ ଭଲ ଲାଗିଲା କି ନାହିଁ।